ଆପଣମାନେ ଶୁଣିଥିଲେ କାହାଣୀ ଧୋକାର ପାର୍ଟ 2, ଏବେ ଶୁଣନ୍ତୁ ପାର୍ଟ 3। ଆଉ କହେ, ମୋତେ କ୍ଷମା କରିଦେବ ତମେ, ଜାଣିଶୁଣି ଏସବୁ କରିନଥିଲି। ନିଜର ରାଗକୁ କଣ୍ଟ୍ରୋଲ ନ କରିପାରି ଏମିତି ଗୋଟିଏ ବଡ଼ ଭୁଲ ମୋ ହାତରେ ହେଇଗଲା। ଏହା କହି ସେ କାନ୍ଦିବାକୁ ଲାଗେ। ନିଜର ମନକୁ ଦୃଢ଼ କରି ସେଠାକୁ ଆସିବା ପାଇଁ ଚିନ୍ତା କରେ। ନିଛାଟିଆ ରାସ୍ତାରେ ରାତି ସେତେବେଳକୁ 2ଟା ବାଜିଥାଏ। ସେ କେମିତି ଫେରିବ? ଆଉ ଗାଡ଼ିକୁ ଲିଫ୍ଟ ମାଗୁଥାଏ। କୌଣସି ଗାଡ଼ି ସେଠାରେ ରହିବା ପାଇଁ ଚିନ୍ତା କରନ୍ତି ନାହିଁ। କେତେ ଗୁଡ଼ାଏ ଗାଡ଼ି ଏମିତି ଚାଲିଯାଏ। କିଛି ସମୟ ପରେ ଗୋଟିଏ ଗାଡ଼ି ଆସେ ଆଉ ସେ ଗାଡ଼ିରେ ଗୋଟାଏ ଝିଅ ହିଁ ଥାଏ। ସେ ଲିଫ୍ଟ ମାଗିବାରୁ ଝିଅଟି କହିଲା, ଠିକ୍ ଅଛି, ଆସନ୍ତୁ, ଆପଣଙ୍କୁ ଆପଣଙ୍କ ଜାଗାରେ ଛାଡ଼ିଦେବି। ପୁଅଟି ଦୀର୍ଘ ନିଶ୍ୱାସ ମାରି ସେ ଗାଡ଼ିରେ ବସେ। ଗାଡ଼ି ଆଗକୁ ଆଗକୁ ଚାଲିବାକୁ ଲାଗେ। କିଛି ବାଟ ଗଲା ପରେ ସେ ଝିଅଟି ପୁଅଟିକୁ କହେ, ତମେ ଏତେ ରାତିରେ ଏଠି କ'ଣ କରୁଥିଲ? ପୁଅଟି କହିଲା, ମୁଁ ଗୋଟେ କାମରେ ଯାଇଥିଲି, ଫେରୁ ଫେରୁ ଲେଟ୍ ହେଇଗଲା। ଝିଅଟି କହିଲା, ହଉ ଠିକ୍ ଅଛି, ଠିକ୍ ଅଛି। ସେ ପୁଅଟିର ନଜର ପଡ଼େ ଗାଡ଼ିରେ ଥିବା ମିରର ଉପରେ। ସେ ଦେଖିଲା ପଛ ସିଟ୍ରେ ଯେ ଜଣେ କିଏ ବସିଛି। ସେ ପଛକୁ ବୁଲି ଦେଖେ ତ କିଛି ନାହିଁ। ଝିଅଟି କହିଲା, କ'ଣ ହେଲା କି? ପୁଅଟି କହିଲା, ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ସେତେବେଳକୁ ପୁଅଟିର ଦେହରେ ଖାଲି ଗମ ଗମ ହେଇ ଝାଳ ବୋହୁଥାଏ। ଝିଅଟି କହିଲା, ଆରେ ଏସି ତ ଚାଲିଛି, ଆଉ ତ ଏତେ ଗରମ ବି ହେଉନି, ଆଉ ତୁମ ଦେହରେ ଏତେ ଝାଳ କେଉଁଠୁ ଆଉଛି? ଆଉ ନିଅନ୍ତୁ, ଏ ଓନିରେ ନିଜର ମୁହଁ ପୋଛି ଦିଅନ୍ତୁ। ପୁଅଟି ମନା କରିବାରୁ ଝିଅଟି କହିଲା, ନା ନିଅନ୍ତୁ, କିଛି ଅସୁବିଧା ନାହିଁ, ପୋଛି ଦିଅନ୍ତୁ। ସେ ଓନିକୁ ଆଣି ଯେତେବେଳେ ନିଜର ମୁହଁ ପୋଛେ, ମିରରରେ ଦେଖେ ନିଜର ମୁହଁଟି ଲାଲ ହେଇଯାଇଥାଏ। ସେ ସେଠାରେ ଜାଣିପାରିଲା। ସେଠାରେ ସେ ଚିନ୍ତା କଲା, ଏ ଓନି ତ ମୋ ସେ ସାଙ୍ଗର ଥିଲା, ଯାହାକୁ ମୁଁ ଏବେ ସେ ଜଙ୍ଗଲ ଭିତରେ ପୋତି ଦେଇ ଆସିଲି, ଆଉ ଏ ଓନି ଏଠି କେମିତି ଆସିଲା? ଆଉ ସେ ଝିଅ ହିଁ କହେ, ତମେ କ'ଣ ମୋତେ ଚିହ୍ନି ପାରୁନ? ମୁଁ ସେଇ ତମେ ଯାହାକୁ ଏବେ ସାଙ୍ଗେ ସାଙ୍ଗେ ସେ ଜଙ୍ଗଲ ଭିତରେ ପୋତି ଦେଇ ଆସିଲ। ମୋତେ ଘରକୁ କହି ଗେଷ୍ଟ ହାଉସ୍ରେ ରଖି ମୋ ସହିତ ଖରାପ ବ୍ୟବହାର କଲ, ପେଲି ଦେଇ ଧକ୍କା ମାରି ମୋତେ ମାରିଦେଲ, ଆଉ ମୁଁ ସେଇ ଝିଅ, ମୋତେ କ'ଣ ଚିହ୍ନି ପାରୁନ? ଏହା ଶୁଣି ପୁଅଟି ଅବାକ ହେଇଯାଏ ଆଉ ଗାଡ଼ିଟି ଯାଇ ମାଡ଼ ହୁଏ ଗୋଟେ ଗଛରେ, ଆଉ ସେଠାରେ ସେ ପୁଅଟିର ପ୍ରାଣ ଚାଲିଯାଏ। ଆପଣଙ୍କୁ ଏ କାହାଣୀଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ରହୁଛି, ନମସ୍କାର।